ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ସର୍ଟେଡ଼ ଫୁଡ଼୍ ବାଇ ପ୍ରିୟାର ଆଉ ଏକ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର, ସମୟ ପ୍ରାୟ 8:30 ହେଲାଣି। ତ ମୁଁ ଏବେ ଅଫିସ୍ ପାଇଁ ରେଡ଼ି ହେଇଯାଉଛି। ତ ଦେଖନ୍ତୁ, ମୁଁ ଏବେ ଅଫିସ୍ ପାଇଁ ରେଡ଼ି ହେଉଛି। କାଲି ସନ୍ଧ୍ୟାବେଳଠୁ ମୋର ଗୋଟେ ଟେନସନ୍, ରାତି ପାହିଲେ ସୋମବାର ଅଫିସ୍ ଯିବା ପାଇଁ ପଡ଼ିବ। ସୋମବାର ଅଫିସ୍ ଯିବାଟା ମୋ ପାଇଁ ଯେମିତି ବହୁତ କଷ୍ଟ। ମୁଁ ରେଡ଼ି ହେଇସାରିଲିଣି। ତ ଏବେ ମୁଁ ବ୍ୟାଗ୍ଟା ପ୍ୟାକ୍ କରି ନେଉଛି। କିଛି ଫାଇଲ୍ କାଲି ରାତିରେ ବାହାରେ ପଡ଼ିଛି, ତାକୁ ଦେଖୁଥିଲି, ତ ସଜାଡ଼ିକି ରଖିଦେଇଛି, କିନ୍ତୁ ବ୍ୟାଗ୍ରେ ପସେଇନି। ତ ଏବେ ବ୍ୟାଗ୍ରେ ପସେଇବି। ତ ଗୋଟେ ଫାଇଲ୍ ତ ଜାଗା ହେଇଯିବ, ଆଉ ଗୋଟେ ଫାଇଲ୍ ହେବ କି ନାହିଁ ଜଣା ନାହିଁ, ତ ଟ୍ରାଏ କରିବା। ତ ଏଟା ତ ହେଇଗଲା। ନା, ଏଇଟା ହେବନି, ତାକୁ ଗାଡ଼ି ଡିକିରେ ରଖିବା ପାଇଁ ପଡ଼ିବ ମୋତେ ଯାହା ଲାଗିଲାଣି। ତ ମୁଁ ଏବେ ରେଡ଼ି ହେଇଗଲି। ତ ଏବେ ଘରୁ ବାହାରୁଛି। ଘରୁ ସିନା ବାହାରୁଛି, ଆଜି ବହୁତ କଷ୍ଟ ସୋମବାର। ସତ କଥା, ମୋତେ ବହୁତ କଷ୍ଟ ହୁଏ ଅଫିସ୍ ଯିବା ପାଇଁ। ଆପଣମାନଙ୍କୁ ବି ହେଉଥିବ, ଏଇଟା ସମସ୍ତଙ୍କ ଅସୁବିଧା, ମୋର ଏକା ନୁହେଁ। ତ ମୁଁ ଏବେ ଅଫିସ୍ ପହଞ୍ଚିଗଲି। ତ ମୁଁ ଟାଇମ୍ ପାଇଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏବେ ଖରାବେଳ ହେଇଗଲାଣି, ତ ମୁଁ ଟିକେ ଲଞ୍ଚ କରିବା ପାଇଁ ଆସିଥିଲି। ଆମ କ୍ୟାଣ୍ଟିନ୍ ସାମ୍ନାରେ ଦେଖନ୍ତୁ, ଗୋଟେ ଜଙ୍ଗଲ ଭଳିଆ ଜାଗା ଅଛି, ବହୁତ ସାରା ଗଛ ଅଛି। ସେଇଥିରେ ମୁଁ ସବୁବେଳେ ଭାବେ, ଏଇ କଳା କଳା ଗୁଡ଼ା କ'ଣ? ଦିନେ ଜଣଙ୍କୁ ପଚାରିବାରୁ ସିଏ କହିଲେ ଏଗୁଡ଼ା ବ୍ୟାଟ୍ସ, ମାନେ ଆମ ଓଡ଼ିଆରେ ଯେଉଁଟା ବାଦୁଡ଼ି। ତ ଏମାନେ ଏମିତି ଓଲଟିକି ଥାଆନ୍ତି ଦିନ ସାରା, ରାତି ହେଲେ ଏମାନେ ଗୋଟେ ଗୋଟେ କରିକି ଯିବେ। ତ ମୁଁ ଏବେ ଲଞ୍ଚ କରିବାକୁ କହିଲି ଯେମିତି ଆସିଥିଲି। ତ ମୁଁ ଏବେ ଭାତ ଖାଇବାକୁ ଟୋଟାଲି ଇଚ୍ଛା ନଥିଲା ଆଜି, ତ ସେଥିପାଇଁ ଗୋଟେ ଆଳୁ ପରଟା, ଗୋଟେ ମେଥି ପରଟା ନେଇକି ଆସିଛି। ତା ସହିତ ଟିକେ ରାଇତା ଆଉ ଟିକେ ଆଚାର ଦେଇଛନ୍ତି। ତ ଖାଇକି କାମ କରେ, ପୁଣି ସନ୍ଧ୍ୟା ହେଲେ ବାହାରିବି। ଏବେ ସେଇ ସନ୍ଧ୍ୟାବେଳ, ସେଇ ଖୁସିର ମୁହୂର୍ତ୍ତ, ଯେଉଁ ସମୟରେ ମୁଁ ଘରକୁ ବାହାରିବି। ଦେଖନ୍ତୁ ଆକାଶଟା କି ସୁନ୍ଦର, କେମିତି ଗଛ ଚାରିଆଡ଼େ ଘେରା, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଯାହା ବି କୁହନ୍ତୁ, ଅସ୍ତଗାମୀ ସୂର୍ଯ୍ୟ ଆଉ ଉଦୟମାନ ସୂର୍ଯ୍ୟର ସେ ଯେଉଁ ଗୋଟେ ସକାଳ ଆଉ ସନ୍ଧ୍ୟାର ଗୋଟେ ଅଲଗା ଚାର୍ମ ଥାଏ। ତ ଏବେ ମୁଁ ଘରକୁ ବାହାରି ଗଲିଣି, ପହଞ୍ଚେ କଥା ହେବି। ଦେଖନ୍ତୁ ତ, ଏକୁ ସମସ୍ତେ ଜାଣିଥିବେ, ଇଏ ହେଉଛି ଆମ ଚୁଟକୁ ମହାରାଜ। ସିଏ ଆଜି ଆସିଲା ବେଳଠୁ ଏପଟ ସେପଟ ହେଉଥିଲା, ତ ଗାଳି ଦେଇଛି, ତ ବାହାରେ ବସିଛି। ଆଉ ସିଏ କେମିତି ଘରକୁ ଆସିବ ସେଟା ବି ମୋତେ ଜଣା। କୁଆଡ଼େ ଗଲା ତା ଖାଇବା ବ୍ୟାଗ୍? ଏଇ ଦେଖନ୍ତୁ, ତା ଖାଇବା ବ୍ୟାଗ୍ଟା ଟିକେ ଖଡ଼ଖଡ଼ କଲି କି ନାହିଁ, ଦୌଡ଼ିକି ଆସିଲା। ଶୁଣନ୍ତୁ ଶୁଣନ୍ତୁ, ସେ ମୋତେ କେତେ ଗାଳି ଦେବ ଏବେ, ଶୁଣନ୍ତୁ। ଶୁଣିଲେ ତା ଭାଷାରେ ସବୁ କ'ଣ କହିଲା? ହଉ ହଉ, ତୁ ଆଉ ଗାଳି ଦେନି, ତୁ ଖା, ତୁ ଖାଇଦେ, ପୁରା ଗୁଡ୍ ବିଲେଇ ଭଳିଆ ଖାଇଦେ। ତ ସିଏ ଏବେ ଖାଉଛି। ସେ ଏବେ ଟିକେ ଖାଇବ, ଟିକେ ବୁଲିବ, ଟିକେ ସିଆଡ଼େ ଦେଖିବ। ତାପରେ ତାର ମାନେ ଏବେ ମାନେ ଖାଇବା ଆଗରୁ ଥରେ ଖାଇବା, ତାପରେ ପୁଣି 9ଟା 10ଟା ବେଳକୁ ଆଉ ଥରେ ଖାଇବ ସିଏ। ଖାଇସାରିଲା ପରେ ଆଜିର ଖାଇବା ତାର ସରିବ। ତ ଏତିକି ଯେତିକି ଦେଇଛି ତାର ରାତି ସାରା ହେଇଯିବ, ଆଉ ଦେବାକୁ ପଡ଼ିବନି। ତ ସିଏ ଏବେ ଖାଉଥାଉ, ଆମେ ବି ଚାଲନ୍ତୁ ଟିକେ ଚା କରିବା। ତ ଚା ବସେଇ ଦେଇଛି ଏଠି 3 କପ୍, ମୁଁ ଆଉ ମା ଆଉ ଏଙ୍କ ପାଇଁ। ତ ଆମର ଚିନି ଚା ହୁଏନି, ଆମର ପ୍ରାୟ ଗୁଡ଼ ଚା ହୁଏ ସବୁବେଳେ। ତ ମିଠା ଏତେ ପସନ୍ଦ ନୁହେଁ, ସେଥିପାଇଁ ଗୁଡ଼ ଅଳ୍ପ ଦେଇଛି, 2 ଚାମଚ ଦେଇଛି 3 କପ୍ ଚା ପାଇଁ। ତ ଏଠି ବସେଇ ଦେଇଛି। ତ ସେଟା ଟିକେ ଫୁଟିଲେ, ଟିକେ ଗରମ ହେଇଗଲେ ସେଥିରେ ଚା ପତି ଦେବା, ଆଉ ଟିକେ ଅଳେଇଚ ଦେବା, ଟିକେ ଅଦା ଦେବା। ହେଲେ ଚାର ଯେଉଁ ବାସ୍ନା, ସେଟା ପୁରା ଘର ମହକିବ। ଗୋଟେ କଥା ଜାଣିଛନ୍ତି, ମୋର ଏଇ ଚା ପିଇବା ଅଭ୍ୟାସ କେବେଠୁ? ଯେବେ ମୁଁ ଛୋଟବେଳେ, ଆକ୍ଚୁଆଲି ମୋ ମାମୁଁ ଘରେ ଛୋଟବେଳେ ରହିକି ପଢ଼ୁଥିଲି। ତ ମୋ ଆଈ କ'ଣ କରିବେ ନା, ଯେବେ ହର୍ଲିକ୍ସ କି ବର୍ନଭିଟା ଥିବ ସେ ଦେଇଦିଅନ୍ତି। ମୁଁ ସକାଳୁ ସକାଳୁ ଖାଇକି ବିସ୍କୁଟ୍ ହଉ କି ରୁଟି ହଉ ଯାହା ଥାଏ, ଟ୍ୟୁସନ୍ ଯାଏ, ତ ସେ ମୋତେ ଦେଇଦିଅନ୍ତି ବନେଇକି। ତ ମୁଁ ଗାଧେଇକି ଆସୁ ଆସୁ ଯଦି ଦେଖିବେ ହର୍ଲିକ୍ସ କି ବର୍ନଭିଟା ନଥିବ, ସିଏ ଯେଉଁ ଚାଟା ବନଉଥିବେ ସେଇଥିରୁ ମୋତେ ଟିକେ ଦେଇ ଦେଇକି କହିବେ, ଧନ ଲୋ ଧନ, ଖାଇଦେ, ନହେଲେ ତୋତେ ଥଣ୍ଡା ହେବ, ଟ୍ୟୁସନ୍ ଯାଇପାରିବୁନି। ରୁଟି ନହେଲେ ବିସ୍କୁଟ୍ ଦେବେ, ମୁଁ ଖାଇଦିଏ। ମୋତେ ବି ସେତେବେଳେ ଭାରି ଭଲ ଲାଗେ ଚାଟା। ସବୁ ବଡ଼ ଲୋକମାନେ ସକାଳୁ ଉଠିଲେ ଚା ପିଅନ୍ତି, ମୁଁ ଭାବେ ଗୋଟେ ଭଲ ଜିନିଷ, ଏମାନେ ପିଉଛନ୍ତି, ଭାରି ଟେଷ୍ଟି ହେଇଥିବ। ମୋତେ ବି ଭାରି ଭଲ ଲାଗୁଥିଲା ଯେତେବେଳେ ଛୋଟବେଳେ, ମିଠା ମିଠା ଲାଗେ, ମୁଁ ଖାଇଦିଏ। କିନ୍ତୁ ବଡ଼ ହେଇସାରିଲା ପରେ ଯେ ସମସ୍ତେ କହିଲେ ଚା ପିଇବା ଭଲ ନୁହେଁ, ତାକୁ ଛାଡ଼ିଦେ, କିନ୍ତୁ ସେଇ ଯେଉଁ ଛୋଟବେଳର ଟିକେ ଅଭ୍ୟାସ ଆଜି ଯାଏ ଛାଡ଼ି ପାରୁନି। ତ ଏଠି ଅଦା କୁଟିକି ପକାଇ ଦେଇଛି ଟିକେ। ଏବେ ଘରଟା ପୁରା ମାନେ ଚାର ବାସ୍ନାରେ ମହକୁଛି।
ଏପଟେ ମା ବି ଡାଲମା ପାଇଁ ବସେଇ ଦେଇଥିଲେ, ତ ସିଏ ବି ସିଝିଗଲାଣି। ଆଗେ ଚାଟା ପୁରା ମନ ଖୁସି କରିକି ପିଇ ସାରେ, ତାପରେ ରୁଟି ଆଉ ଡାଲମା ହେବ। ଚା ମାନେ ଗୋଟେ ଏମିତି ଜିନିଷ, ଯିଏ ପିଇଛି ସେ ଜାଣିଛି। ସେ ଖରାଦିନ ହଉ, ବର୍ଷା ଦିନ ହଉ କି ଶୀତ ଦିନ ହଉ, ଟିକେ ଚା ବେଳ ହେଲେ, ଟିକେ ନହେଲେ ମନଟା ଭଲ ଲାଗେନି, ମୁଣ୍ଡଟା ବିନ୍ଧିବା ଷ୍ଟାର୍ଟ ହେଇଯିବ। ତ ପ୍ରାୟ ଏବେ ଚା ହେଇଗଲାଣି, ତ ମୁଁ ଏବେ ଛାଙ୍କିବି, ଆମେ ସମସ୍ତେ ପିଇବୁ। ତା ଛଡ଼ା ବି ବହୁତ କାମ ଅଛି। ମୁଁ ଆସିକି ଖାଲି ଗୋଡ଼ ହାତ ଧୋଇଛି, ଡ୍ରେସ୍ ବି ଚେଞ୍ଜ କରିନି, ଚା ବନଉଛି। ତ ଆଜି ପାଇଁ ମୁଁ ଏଠି ବ୍ଲଗ୍ଟି ସାରୁଛି। ତ ସମସ୍ତେ ଜଣେଇବେ ବ୍ଲଗ୍ଟି କେମିତି ଲାଗିଲା। ଭଲ ଲାଗିଲେ ଗୋଟେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣମାନେ ବି ଭଲରେ ଥିବେ।